ଜଙ୍ଗଲରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଗଜପତି ପୋଲିସକୁ ବଡ଼ ସଫଳତା ମିଳିଛି। କିଛି ଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ପୋଲିସ। ତଥାପି ଗଞ୍ଜେଇ ଏମିତି ବାହାରୁଛି, ଜଙ୍ଗଲରୁ ଆଖି ଫାଟି ଯାଉଛି। ଅଡ଼ବା ଥାନା ଅନ୍ତର୍ଗତ ଗୁଡ୍ରିପଡ଼ା ଗୁଡ୍ରିପଙ୍କା ଗାଁ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ଯାହାଫଳରେ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 42 ଗୋଟି ଜରିବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1054 କିଲୋଗ୍ରାମ ହୋଇଥିଲା। ଏ ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏ ଗଞ୍ଜେଇ ଚୋରା ଚାଲାଣ ଜୋରଦାର ଚଢ଼ାଉ କରାଯିବ, ଏକଥା କୁହାଯାଇଛି। ଗଜପତି ଜିଲ୍ଲାକୁ କେମିତି ଗଞ୍ଜେଇ ମୁକ୍ତ କରାଯିବ ସେ ନେଇ ଜଙ୍ଗଲରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଗଜପତି ପୋଲିସକୁ ବଡ଼ ସଫଳତା ମିଳିଛି। କିଛି ଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ପୋଲିସ। ତଥାପି ଗଞ୍ଜେଇ ଏମିତି ବାହାରୁଛି, ଜଙ୍ଗଲରୁ ଆଖି ଫାଟି ଯାଉଛି। ଅଡ଼ବା ଥାନା ଅନ୍ତର୍ଗତ ଗୁଡ୍ରିପଡ଼ା ଗୁଡ୍ରିପଙ୍କା ଗାଁ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ଯାହାଫଳରେ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 42 ଗୋଟି ଜରିବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1054 କିଲୋଗ୍ରାମ ହୋଇଥିଲା। ଏ ଜବତ ଗଞ୍ଜେଇର ଆନୁମାନିକ ବଜାର ଦର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏ ଗଞ୍ଜେଇ ଚୋରା ଚାଲାଣ ଜୋରଦାର ଚଢ଼ାଉ କରାଯିବ, ଏକଥା କୁହାଯାଇଛି। ଗଜପତି ଜିଲ୍ଲାକୁ କେମିତି ଗଞ୍ଜେଇ ମୁକ୍ତ କରାଯିବ ସେ ନେଇ।